ଜଣେ ଚିତ୍ରକର ବହୁତ ବଢ଼ିଆ ଚିତ୍ର କରନ୍ତି। ତାଙ୍କ ଚିତ୍ର ଗୁଡ଼ିକୁ ଦେଖିଲେ ବହୁତ ଖୁସି ଲାଗେ ଆଉ ଲୋକମାନେ ତାଙ୍କ ଚିତ୍ରକୁ ଡିମାଣ୍ଡ ମଧ୍ୟ କରନ୍ତି। ଥରେ ସେହି ଚିତ୍ରକର ଏକ ପାର୍କରେ ବସିଥିଲେ। ଗୋଟିଏ ସୁନ୍ଦର ଚିତ୍ର କରି ସେହି ପାର୍କରେ ଲଗାଇଦେଲେ ଆଉ ଭାବିଲେ କି ଦେଖିବା, ମୋ ଚିତ୍ର ତ ଏତେ ଡିମାଣ୍ଡ ହେଉଛି, ମୋ ଚିତ୍ରରେ କମି କ'ଣ ରହୁଛି? ଏଇଆ ଭାବି ସେଇ ଚିତ୍ର ତଳେ ଲେଖିଦେଲେ କି ଯଦି ଆପଣମାନଙ୍କ ଭିତରେ ଏହି ଚିତ୍ରରେ କିଛି କମି ନଜର ଆସୁଛି, ତେବେ ସେଇ ଜାଗାରେ ଗୋଟିଏ ବିନ୍ଦୁ ବସାଇଦେବେ। ତା ପରଦିନ ଆସି ଦେଖନ୍ତି ସେହି ପାର୍କରେ ଲାଗିଥିବା ଚିତ୍ରରେ ବହୁତ ସାରା ବିନ୍ଦୁ ଲାଗିଛି। ସେ ଚିତ୍ର ସାରା ବିନ୍ଦୁରେ ଭର୍ତ୍ତି ହେଇଯାଇଛି। ମନ ତାଙ୍କର ବହୁତ ଦୁଃଖ ହେଲା। ଚିନ୍ତା କଲେ, ତାମାନେ ମୋ ଚିତ୍ରରେ ଏତେ କମି ରହୁଛି, ଠିକ୍ ଅଛି। ଏଇ ସମୟରେ ବସି ସେ କାନ୍ଦୁଛନ୍ତି। ସେଇ ସମୟରେ ତାଙ୍କର ସେଇ ରାସ୍ତା ପଟ ଦେଇ ଗୁରୁ ଯାଉଛନ୍ତି। ତାଙ୍କ ଗୁରୁ ଦେଖି ତାଙ୍କ ପାଖକୁ ଗଲେ, ପଚାରିଲେ, ଆରେ ତମେ ଏଠି କାହିଁକି ବସି କାନ୍ଦୁଛ, କ'ଣ ହେଇଛି ତମର? ତ ସେ ଚିତ୍ରକର ଜଣକ କହିଲେ କି ଗୁରୁଦେବ, ମୁଁ କାଲି ଏଇ ପାର୍କରେ ଗୋଟିଏ ଚିତ୍ର ଲଗାଇଥିଲି ଆଉ ମୋ ଚିତ୍ରରେ କ'ଣ କମି ଅଛି ବୋଲି ଲେଖିବା ପାଇଁ କହିଥିଲି, କିନ୍ତୁ ଦେଖନ୍ତୁ ତ ଚିତ୍ର ସାରା ଲୋକ ବିନ୍ଦୁରେ ଭର୍ତ୍ତି କରି ଦେଇଛନ୍ତି। ସତରେ କ'ଣ ମୋ ଚିତ୍ରରେ ଏତେ ସାରା କମି ଅଛି? ଗୁରୁଦେବ ତ ପିଠିକୁ ଆଉଁସି ଦେଲେ, କହିଲେ, ଆରେ ତୁ ଯାଦୁ ବ୍ୟସ୍ତ ହନା, ଶୁଣ, ତୁ ଗୋଟିଏ କାମ କର, ଆଜି ଗୋଟିଏ ଚିତ୍ର କରି ଏଇ ପାର୍କରେ ଲଗାଇଦେ ଆଉ ତା ତଳେ ଲେଖିଦେ, ଯଦି ଏହି ଚିତ୍ରରେ ଆପଣମାନଙ୍କୁ କିଛି କମି ନଜର ଆସୁଛି ତେବେ ଏଇ ଚିତ୍ରଟିକୁ ସଜାଡ଼ି ଦେବେ ଆଉ ସୁନ୍ଦର କରିଦେବେ। ସେଇଆ କରି ଲେଖିକିରି ଚିତ୍ରଟିକୁ ସେ ମାରିଦେଲେ। ତା ପରଦିନ ଆସି ଦେଖନ୍ତି ସେହି ଚିତ୍ରରେ ଗୋଟିଏ ବି ଜାଗାରେ କେହି କିଛି ପରିବର୍ତ୍ତନ କରିନାହାନ୍ତି। ଚିତ୍ରଟି ଯେମିତି ଥିଲା ସେମିତି ଅଛି, କିଛି ବି ପରିବର୍ତ୍ତନ ହେଇନି। ସେଇଠି ଚିତ୍ରକର ଜଣକ ଭାବିଲେ କି ଯେତେବେଳେ ଆମେ କାହାକୁ କିଛି ସୁଯୋଗ ଦଉ ଆମର କମି ବାହାର କରିବାର ନା, ଖରାପ ଗୁଣ ବାହାର କରିବାର ନା, ଆମ ପଛରେ ସମସ୍ତେ ଲାଗିଯାଆନ୍ତି। ଖରାପ ଗୁଣ ବାହାର କରିବାକୁ ସମସ୍ତଙ୍କୁ ଭଲ ଲାଗେ। ସମସ୍ତଙ୍କ ପାଖରେ ଭଲ ଗୁଣ ଅଛି ଆଉ ଖରାପ ଗୁଣ ବି ଅଛି, କିନ୍ତୁ ଆମେମାନେ କ'ଣ କରୁ? ପ୍ରତି ମୁହୂର୍ତ୍ତରେ ଅନ୍ୟମାନଙ୍କର ଖରାପ ଗୁଣ ବାହାର କରିବାକୁ ଲାଗିପଡ଼ୁ। ତାର ଏଇଟା କମ୍ ଅଛି, ତାର ସେଇଟା କମ୍ ଅଛି, କିନ୍ତୁ କେବେ ଚିନ୍ତା କରୁନେ ତା ପାଖରେ କ'ଣ ଭଲ ଗୁଣ ଅଛି। ହଁ ବନ୍ଧୁମାନେ, ଏଥର ଆମେ ସମସ୍ତଙ୍କର ଖରାପ ଗୁଣକୁ ଇଗ୍ନୋର କରି ନିଶ୍ଚୟ ଭଲ ଗୁଣକୁ ବାଛିବା, କାରଣ ସମସ୍ତଙ୍କ ପାଖରେ କିଛି ଖରାପ ଗୁଣ ଅଛି। ଆପଣମାନେ ମୋ ସହିତ ବି ମିଶନ୍ତୁ ନା, କିଛି ନା କିଛି ଖରାପ ଗୁଣ ନିଶ୍ଚୟ ପାଇଯିବେ। ଆଉ ପ୍ରତ୍ୟେକ ମଣିଷ ସବୁ ଖରାପ ଗୁଣକୁ ମଧ୍ୟ ଛାଡ଼ିପାରେ ନାହିଁ। କିଛି ଖରାପ ଗୁଣ ତାକୁ ଛାଡ଼ିବା ବହୁତ କଷ୍ଟ ହୁଏ। ସମସ୍ତେ ଯଦି ସବୁ ଖରାପ ଗୁଣକୁ ଛାଡ଼ି ପାରନ୍ତେ ଆଉ ସମସ୍ତେ ଯଦି 100% ପରଫେକ୍ଟ ହେଇଯାଆନ୍ତେ, ତେବେ ସେ ତ ଭଗବାନଙ୍କ ସାଙ୍ଗରେ ସମାନ ହେଇଯାଆନ୍ତେ। ତେଣୁ ମଣିଷ ମାତ୍ରକେ କିଛି ନା କିଛି କମି ରହିବ, ଆଉ ଆମେ କେବେ କାହାର କମି ବାହାର କରିବା ପାଇଁ ଚେଷ୍ଟା କରିବା ନାହିଁ, କାରଣ ଆମେ ବି ଜଣେ ମଣିଷ।